ଧର୍ମଶାଳାରେ ସବୁ ଦୁର୍ନୀତିକୁ ଖୁଲାସା କରିବା ପାଇଁ ଚଞ୍ଚକତା କରିଥିବା ସର୍ବେଶ୍ୱର ବେହେରା ଭାଇ ମହୋଦୟ।
ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ଜାରକା ସ୍ଥିତ ବିଦ୍ୟୁତ କାଯ୍ୟଳୟ ସମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାରକା ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ହାତରେ ଦଳୀୟ ପତାକା ଓ ପ୍ଲାକାର୍ଡ ଧରି ରାଜ୍ୟ ସରକାରଙ୍କ ବିରୋଧରେ ବିଦ୍ୟୁତ କାଯ୍ୟଳୟ ସମୁଖରେ ନାରାବାଜି କରିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ବିଜେପି ନେତା ସର୍ବେଶ୍ୱର ବେହୁରା, ରାଜ୍ୟ ବିଜେପି ମୁଖପାତ୍ର ପବିତ୍ରମୋହନ ଦାଶ, ନାରୀନେତ୍ରୀ ସ୍ମୁତିରେଖା ପହି, ମୋନାଲିସା ଦାସ, ମହେନ୍ଦ୍ର କୁମାର ପଣ୍ଡା, ଚନ୍ଦ୍ରମଣି ପଣ୍ଡିତ, ସ୍ମୁତିରଞ୍ଜନ ବାରିକ, ବନମାଳୀ ପରିଡା, ଅଶୋକ ଶାହୁ, ବିବେକ ଗନ୍ତାୟତ ଯୋଗଦେଇ ଅହେତୁକ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପରେ ଦଳପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସହକାରୀ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଯାଜପୁରରୁ ବାବୁ ଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡିଆ 24।
ରାଜ୍ୟ ସରକାର ଏବଂ ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏଇ ଯୋଉ ବିଦ୍ୟୁତ କମ୍ପାନୀ ମାନେ, ଏମାନେ ସୌଭାଗ୍ୟ ଯୋଜନାକୁ ସେମାନଙ୍କର ଫାଇଦା ହାସଲ ପାଇଁ ଏମାନେ କାହା କାହାକୁ ଲାଇନ ଦେଇଛନ୍ତି ଯଦି ଦେଖିବେ, ମୁଁ ତାର ତାଲିକା ଦେଖିଲା ପରେ ମୋତେ ଲାଗିଲା ଯେ ଇଏ କ'ଣ ବାସ୍ତବତାରେ ଏଠି କ'ଣ ଚାଲିଛି। ଆପଣ ସରକାରୀ ବାସଗୃହରେ ଲାଗିଛି ସୌଭାଗ୍ୟ ଯୋଜନା, ଯେଉଁମାନେ ଲେକ୍ଚର ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି ରାଜକୋଷରୁ, ସେମାନେ ନେଇଛନ୍ତି ସୌଭାଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ବିଭିନ୍ନ ପଞ୍ଚାୟତର ଜିଲ୍ଲା ପରିଷଦ ମାନେ, ସରପଞ୍ଚ ମାନେ, ଏମାନେ ମଧ୍ୟ ପାଇ ସୌଭାଗ୍ୟ ଯୋଜନାରେ ସାମିଲ ହେବାର ସୌଭାଗ୍ୟ ଲାଭ କରୁଛନ୍ତି। ଏପରିକି ଅନେକ ଠିକାଦାରଙ୍କ ନାମ ମଧ୍ୟ ସେଥିରେ ଦରଜ ଅଛି। ମୁଁ ନିଜ ସ୍ୱଚକ୍ଷୁରେ ଦେଖିଛି। ସେ ଯଦି